ଚଣ୍ଡିଖୋଲ ପାଖ ହେଇଗଲା, ଗାଡ଼ି ରଖ। ଡାକ, ସେ ପିଜୁଳି ବିକୁଛନ୍ତି, କାକୁଡ଼ି ବିକୁଛନ୍ତି, ଡାକ ବିଜୁ ପଟ୍ଟନାୟକ। ଗାଡ଼ି ଅଟକି ଗଲା, ଲୋକ ବହୁତ ଗଦା ହେଇଗଲେ। ପିଜୁଳି କିଣିଲେ, କାକୁଡ଼ି କିଣିଲେ, ପେଡ଼ା ବିକ୍ରି ହେଉଥାଏ କିଣିଲେ, ଲୋକଙ୍କୁ ଦେଲେ, ଖାଇଲେ, ବହୁ ଲୋକ ଜମିଗଲେ। ଆମେ ଯିଏ ସାଙ୍ଗରେ ଥାଉ କହୁ, ଆଜ୍ଞା ଡେରି ହେଇଯାଉଛି ଆମେ ସଭାସ୍ଥଳରେ ପହଞ୍ଚିବା ପାଇଁ। କହନ୍ତି, ଇଡ଼ିଏଟ୍, ବୁଝିପାରୁଛ କିଛି? କେତେ ଲୋକ ଗଦା ହେଇଗଲେ ଏଠି। ଏଇ ଯୋଉ ଆଜି ଆମେ କେତେ ଲୋକ ଗଦା ହେଇଗଲେ, 100-200 ଲୋକ ସାଙ୍ଗ ହେଇକି ଆମେ କାକୁଡ଼ି ଖାଇଲେ, ପିଜୁଳି ଖାଇଲେ, ପେଡ଼ା ଖାଇଲେ। ଇଏ 3 ମାସ ପର୍ଯ୍ୟନ୍ତ ଏ ଚର୍ଚ୍ଚା ଗାଁ ଗଣ୍ଡାରେ ଚାଲିବ ଏଠି। ତମେ ପିଲାମାନେ ବୁଝିପାରୁନା, ଲୋକଙ୍କ ଭିତରକୁ ନେତାର ପ୍ରଚାର ଯିବା ଦରକାର।